ଗାଁ ମୁହାଁ କଲରାପତରିଆ ବାଘ। ଜଙ୍ଗଲ ଛାଡ଼ି ଏବେ ବିଲରେ ବୁଲୁଛି କଲରାପତରିଆ ବାଘ। ଦେଖି ଲୋକେ ହୋଇଯାଇଛନ୍ତି ଛାନିଆ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଚଢ଼େଇପଙ୍କ ମହାନଦୀ ଘାଟ ଜଙ୍ଗଲରେ ବୁଲୁଛି ବାଘ। ବାଘ ବୁଲୁଥିବା ଦୃଶ୍ୟ ପ୍ରଥମେ କ୍ୟାମେରାରେ କଏଦ କରିଥିଲେ ସ୍ଥାନୀୟ ଲୋକେ। ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଠାବ କରିବା ପାଇଁ ଉଦ୍ୟମ କରିଥିଲେ ବନ ବିଭାଗ ଅଧିକାରୀ। ବାଘକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି ହୋଇଛି। କାଳେ ବାଘ କୌଣସି ସମୟରେ ଗାଁ ଭିତରକୁ ପଶି ଆସିବ, ସେ ନେଇ ଚିନ୍ତାରେ ଅଛନ୍ତି ସ୍ଥାନୀୟ ଲୋକେ। ସନ୍ଧ୍ୟା ହେଲେ ଗାଁରେ କବାଟ କଣ୍ଟା ପଡ଼ିଯାଉଛି। ଏବେ ଖରିଫ ଋତୁରେ ଧାନ ଚାଷ ହେଉଥିବାରୁ ଲୋକେ ବିଲକୁ ଯାଉଛନ୍ତି। ଏଥିପାଇଁ ଭୟ ବଢ଼ି ଚାଲିଛି। ପୂର୍ବରୁ ଏ ଅଞ୍ଚଳରେ କେହି କେବେ ବାଘ ଦେଖିନଥିଲେ। ଏଥିପାଇଁ ଲୋକଙ୍କ ଭିତରେ ବାଘକୁ ନେଇ ଭୟ ବଢୁଛି। ବାଘଟି ନିକଟସ୍ଥ ଜଙ୍ଗଲରୁ ଆସିଥିବା କୁହାଯାଉଛି ଏବଂ ଆତଙ୍କିତ ନ ହେବା ପାଇଁ ଅପିଲ କରିଛନ୍ତି ବନ କର୍ମଚାରୀ।
ପାଦ ଚିହ୍ନ ବର୍ତ୍ତମାନ ସୁଦ୍ଧା ତ ଆମେ ଲୁକଆଉଟ୍ କରିଛୁ। ତାପରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ ଆମର ଯେନ୍ ଗାର୍ଡ଼, ଫରେଷ୍ଟର, ଲୋକାଲ ସବୁ ଯାକ ଗ୍ୟାଦରିଂ ହେଇକିରି ସମସ୍ତଙ୍କୁ ବିନକା ତଥା ଆମର ଉଲୁଣ୍ଡା ରେଞ୍ଜର ସବୁ ଫରେଷ୍ଟ ଡିପାର୍ଟମେଣ୍ଟ କରିକିରି କେମିତି କୌଣସି ପ୍ରକାର ଲୋକଙ୍କର କ୍ଷୟକ୍ଷତି ନାଇଁ ହେବା, କୌଣସି ଭୟଭୀତ କେମିତି ନାଇଁ ହେବେ ନା ଆମର ବାଘର କୌଣସି ପ୍ରକାର ଯେମିତି କ୍ଷୟକ୍ଷତି ନାଇଁ ହେବା କି ଲୋକଙ୍କର କିଛି ନାଇଁ ହେବା, ସେ ପ୍ରତି ଦୃଷ୍ଟି ଦେବାର ଲାଗି ଚେଷ୍ଟା ଜାରି ରଖିଛୁ।
ଆମ ଚଢ଼େଇପଙ୍କ ଗ୍ରାମର ଗୋଟେ ଲୋକ ମୋବାଇଲରେ ଭିଡ଼ିଓ ପ୍ରକୃତରେ ସେଟା ଘିଚିଛେ, ଯେନ୍ଟାକି ସେଟା ବାଘ ଆଏ। ସେଥିର୍ଲାଗି ଆମେ ଫରେଷ୍ଟ ଡିପାର୍ଟମେଣ୍ଟକେ ଖବର ଦେଇଛୁଁ। ସେମାନେ ଆସିକରି ବାଘର ସୁରକ୍ଷା ତଥା ତାହାକେ କେମିତି ଜଙ୍ଗଲକେ ବଟାବେ ଇଏ, ସେଥିର୍ଲାଗି ସେମାନେ ଏଇନା ତତ୍ପର ହେଇକରି ଲାଗିଛନ୍।
ଯେତେବେଲେ ଦେଖିଲେ ପୁରା ଭିଡ଼ିଓ କରିଦେଇଛନ୍। ଆର୍ ତେଣୁ ଆମେ ଆସିକରି ସମସ୍ତେ ଆମେ ବାଘ ପଟେ ବାହାରିଛେ ବୋଲିକରି ସମସ୍ତେ ଜାଣୁଛୁ। ଆମେ ଫଟୋରେ ସେ ବାଘ ପଟକ କାଁ ବାଘ ସେଟା ଯେ ଆମେ ଚିହ୍ନି ନାଇଁ ପାରବା। ତାରପରେ ଆମେ ଚପରାସିକେ କହିଲୁ, ଚପରାସି ଫରେଷ୍ଟରକୁ ଡକାଲେ, ଇନେ ଷ୍ଟାଫ ଆସିକରି ଅଛନ୍। ଆମର ଇହାଦେ ଚଢ଼େଇପଙ୍କର ଲୋକ ଆମେ ଇହାଦେ ସମସ୍ତେ ଇହାଦେ ମାନେ ଥରି ଯାଉଛନ୍, ବାଘ ବଲବାର ଜିନିଷ ଦେଖି ନାଇଁ।
ଖେଳ ଖବର ଦେଖିନେବା। ଇନ୍ଦୋରରେ ରନ୍ ବର୍ଷା। ଅଷ୍ଟ୍ରେଲିଆ ବୋଲରଙ୍କୁ ପ୍ରହାର କଲେ ଭାରତୀୟ ବ୍ୟାଟର। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ବିଶାଳ ସ୍କୋର। ପ୍ରଥମେ ବ୍ୟାଟିଂ କରି କଙ୍ଗାରୁ ଟିମ୍ ବିପକ୍ଷରେ 5 ୱିକେଟ୍ ହରାଇ 399 ରନ୍ କରିଛି ଟିମ୍ ଇଣ୍ଡିଆ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗର୍ଜିଥିଲା ଭାରତୀୟ ବ୍ୟାଟରଙ୍କ ବ୍ୟାଟ୍। ଓପନର ଶୁଭମନ ଗିଲ୍ 97 ବଲ୍ରୁ 104 ରନ୍ କରିଥିଲେ। ଏଥିରେ ଥିଲା ତାଙ୍କର 4ଟି ଛକା ଏବଂ 6ଟି ଚୌକା। ସେପରି ଶ୍ରେୟସ ଆୟର 90 ବଲ୍ରେ କରିଥିଲେ 105 ରନ୍। ଏଥିରେ ଥିଲା 11ଟି ଚୌକା ସହ 3ଟି ଛକା। 210 ରନ୍ର ବିଶାଳ ପାର୍ଟନରସିପ୍ ଦେଇଥିଲେ ଆୟର ଏବଂ ଗିଲ୍। ଏହାପରେ ଗର୍ଜିଥିଲା କ୍ୟାପ୍ଟେନ୍ ଲୋକେଶ ରାହୁଲ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍। 38 ବଲ୍ରେ 52 ରନ୍ କରିଥିଲେ ରାହୁଲ। ସେହିପରି ଧୂଆଁଧାର ଇନିଂସ ଖେଳିଥିଲେ ସୂର୍ଯ୍ୟକୁମାର ଯାଦବ। 37 ବଲ୍ରୁ 72 ରନ୍ କରି ସ୍କାଏ କରିଥିଲେ ଏବଂ ସେଥିରେ ଥିଲା 6ଟି ଛକା ଏବଂ 6ଟି ଚୌକା। 18 ବଲ୍ରୁ 31 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ଇଶାନ କିଶାନ। ଭ୍ରମଣକାରୀ ଦଳର କୌଣସି ବୋଲରଙ୍କ ବଲ୍ କାମ କରିନଥିଲା। କ୍ୟାମରନ୍ ଗ୍ରୀନ୍ 10 ଓଭରରେ ସର୍ବାଧିକ 103 ରନ୍ ଦେଇଥିଲେ। 400 ରନ୍କୁ ପିଛା କରି ବ୍ୟାଟିଂ ଜାରି ରଖିଛି ଟିମ୍ ଅଷ୍ଟ୍ରେଲିଆ। ଯଦି ଭାରତ ଆଜିର ମ୍ୟାଚ୍ ଜିତେ, ତେବେ ଗୋଟିଏ ମ୍ୟାଚ୍ ବାକି ଥାଇ ସିରିଜ୍ ସିଲ୍ କରିବ ଟିମ୍ ଇଣ୍ଡିଆ। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 1-0ରେ ଆଗୁଆ ଅଛି।